ଶେଷକୁ ଆପଣ ଆନ୍ଦୋଳନକୁ ଓହ୍ଲେଇଲେ, ବିଶାଳ ସମାବେଶ।
ଆଜି ଆମେ ଗୋଟେ ଦିନ ଧରି ଆନ୍ଦୋଳନ କରୁଛୁ। ତା ପୂର୍ବରୁ ଆପଣମାନେ ଜାଣିଥିବେ, ଆମେମାନେ କଳା ବ୍ୟାଚ୍ ପରିଧାନ କରିଥିଲୁ ଏବଂ ଦସ୍ତଖତ ଅଭିଯାନ କରିଥିଲୁ ଏବଂ ଆଜି ଆମେ ଗୋଟେ ଦିନିଆ ଆନ୍ଦୋଳନ ଡାକରା ଦେଇଛୁ। କାରଣ ଦେଖନ୍ତୁ, ଆପଣ ଦେଖନ୍ତୁ, ମାନେ ସମାନ କାମ ଆମେ କରୁଛୁ ଅଫିସ ଦପ୍ତରରେ, ଆମ ସମାନ ଯେଉଁମାନେ ଅଛନ୍ତି କର୍ମଚାରୀମାନେ, କିନ୍ତୁ ସମାନ ଦରମା ପାଉନୁ। ଯେଉଁଠି ତାଙ୍କ ପାଇଁ ତେଲ ରେଟ୍ ଯେତିକି, ତାଙ୍କ ପାଇଁ ପରିବା ରେଟ୍ ଯେତିକି, ତାଙ୍କ ପାଇଁ ପେଟ୍ରୋଲ ରେଟ୍ ଯେତିକି, ଆମ ପାଇଁ ବି ସେତିକି। ତ ଆପଣ ଭାବନ୍ତୁ, ଆଜିକା ରେଟ୍ରେ ଯେତିକି ପରିବା ରେଟ୍ ହେଲାଣି, ତେଲ ରେଟ୍ ଯାହା ହେଲାଣି, ଆମେ ଚଳିବୁ କେମିତି? ସରକାର ନିଜେ କୁହନ୍ତୁ ନା, ଏତିକି ଟଙ୍କା ଦରମା ଦେଉଛନ୍ତି, 8-9 ହଜାର ଟଙ୍କା ଦରମାରେ ଆମେ ଚଳିବୁ କେମିତି? ତ ଏହା ହିଁ ଆମର ଦୁଃଖ। ଏବଂ ଆପଣ ଆଉ ଗୋଟେ କଥା ଦେଖିବେ ଯେ 6 ବର୍ଷକୁ ମୂଳ ଚାକିରିରେ ଆମର ଗଣନା ହେଉନି, ଯେଉଁଟାକି ବହୁତ ଦୁଃଖର ବିଷୟ। 6 ବର୍ଷକୁ ଯଦି ଚାକିରିରେ ଗଣନା ନ କରାଯାଏ, ଆମେମାନେ ଯେତେ 6 ବର୍ଷ ପରିଶ୍ରମ କଲୁ, ସରକାରଙ୍କୁ ଏକ ନମ୍ବର କରେଇଲୁ, କିନ୍ତୁ ଏଇ ଯେଉଁ 6 ବର୍ଷ ଗଣନା କରାଯାଉନି, ଆମକୁ ନା ପ୍ରମୋସନରେ ଗଣନା କରାଯାଉଛି, ନା ଆମକୁ କିଛି ଫାଇନାନ୍ସିଆଲି ବେନିଫିଟ୍ ଦିଆଯାଉଛି, ନା 6 ବର୍ଷ କିଛି, 6 ବର୍ଷକୁ ପୁରା ଲିଭେଇ ଦିଆଯାଉଛି। ଏହା ଆମ ପ୍ରତି ବହୁତ ବଡ଼ ଅନ୍ୟାୟ କରାଯାଉଛି। ସରକାରଙ୍କୁ ଆମେ ଆଉ ଥରେ ଅନୁରୋଧ କରୁଛୁ, ସରକାର ଆମ ନ୍ୟାଯ୍ୟ ଦାବିକୁ ଏବଂ ଆମ ଦାବିକୁ ମାନି ନିଅନ୍ତୁ ଏବଂ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ସହିତ 6 ବର୍ଷ